ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡରେ ପର୍ଯ୍ୟଟନସ୍ଥଳୀ ଯୋଶୀମଠର ଅଧିକାଂଶ ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ତେବେ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତେବେ ଏହାର ଭିତରେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯୋଶୀମଠର ଶଙ୍କରାଚାର୍ଯ୍ୟଙ୍କ ମାଧବ ଆଶ୍ରମ ମନ୍ଦିରରେ ଥିବା ଶିବଲିଙ୍ଗରେ ଫାଟ ସୃଷ୍ଟି ହୋଇଛି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାର ଯୋଶୀମଠରେ ଥିବା ମା ଭଗବତୀଙ୍କ ମନ୍ଦିରରେ ଭୂସ୍ଖଳନ ପରେ ଏବେ ମାଧବ ଆଶ୍ରମ ମନ୍ଦିରରେ ଥିବା ଶିବଲିଙ୍ଗ ଫାଟିଯାଇଛି, ଯାହାର ଫଟୋ ଏବେ ଆସୁଛି ସାମ୍ନାକୁ। ଭୂସ୍ଖଳନ ଯୋଗୁଁ 3 ଦିନରେ 10ରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ଯୋଶୀମଠ ଅଞ୍ଚଳରେ ଥିବା ପ୍ରାୟ 600 ଘରେ ଫାଟ ଦେଖାଦେଇଛି। ଏପରି ସ୍ଥିତିରେ ସମଗ୍ର ଅଞ୍ଚଳ ପୋତି ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ହଜାର ହଜାର ଲୋକଙ୍କୁ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହିତ ସମାଧାନ ନେଇ କଥା ହୋଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପାହାଡ଼ ଉପରେ ଭାଗରେ ଥିବା ଏହି ପର୍ଯ୍ୟଟନସ୍ଥଳୀକୁ ଚଳିତ ବର୍ଷ ଦୁଇଗୁଣା ପର୍ଯ୍ୟଟକ ଆସିଛନ୍ତି। 2017ରେ ଯୋଶୀମଠକୁ 27 ଲକ୍ଷ ପର୍ଯ୍ୟଟକ ଯାଇଥିବା ବେଳେ 2019ରେ କୋଭିଡ ଯୋଗୁଁ 4,90,000 ପର୍ଯ୍ୟଟକ ଯାଇଥିଲେ। ପରେ 2 ବର୍ଷ କୋଭିଡ ଯୋଗୁଁ ବନ୍ଦ ରହିଥିଲା। ହେଲେ 2022ରେ ସେଠାକୁ 45 ଲକ୍ଷ ପର୍ଯ୍ୟଟକ ଯାଇଛନ୍ତି। ଅଧିକ ଲୋକ ଯାତାୟାତ ଏବଂ ବସବାସ କରୁଥିବାରୁ ସେଠାରେ ଏଭଳି ସ୍ଥିତି ଦେଖାଯାଉଥିବା କୁହାଯାଉଛି। ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡରେ ପର୍ଯ୍ୟଟନସ୍ଥଳୀ ଯୋଶୀମଠର ଅଧିକାଂଶ ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ତେବେ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତେବେ ଏହାର ଭିତରେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯୋଶୀମଠର ଶଙ୍କରାଚାର୍ଯ୍ୟଙ୍କ ମାଧବ ଆଶ୍ରମ ମନ୍ଦିରରେ ଥିବା ଶିବଲିଙ୍ଗରେ ଫାଟ ସୃଷ୍ଟି ହୋଇଛି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାର ଯୋଶୀମଠରେ ଥିବା ମା ଭଗବତୀଙ୍କ ମନ୍ଦିରରେ ଭୂସ୍ଖଳନ ପରେ ଏବେ ମାଧବ ଆଶ୍ରମ ମନ୍ଦିରରେ ଥିବା ଶିବଲିଙ୍ଗ ଫାଟିଯାଇଛି, ଯାହାର ଫଟୋ ଏବେ ଆସୁଛି ସାମ୍ନାକୁ। ଭୂସ୍ଖଳନ ଯୋଗୁଁ 3 ଦିନରେ 10ରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ଯୋଶୀମଠ ଅଞ୍ଚଳରେ ଥିବା ପ୍ରାୟ 600 ଘରେ ଫାଟ ଦେଖାଦେଇଛି। ଏପରି ସ୍ଥିତିରେ ସମଗ୍ର ଅଞ୍ଚଳ ପୋତି ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ହଜାର ହଜାର ଲୋକଙ୍କୁ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହିତ ସମାଧାନ ନେଇ କଥା ହୋଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପାହାଡ଼ ଉପରେ ଭାଗରେ ଥିବା ଏହି ପର୍ଯ୍ୟଟନସ୍ଥଳୀକୁ ଚଳିତ ବର୍ଷ ଦୁଇଗୁଣା ପର୍ଯ୍ୟଟକ ଆସିଛନ୍ତି। 2017ରେ ଯୋଶୀମଠକୁ 27 ଲକ୍ଷ ପର୍ଯ୍ୟଟକ ଯାଇଥିବା ବେଳେ 2019ରେ କୋଭିଡ ଯୋଗୁଁ 4,90,000 ପର୍ଯ୍ୟଟକ ଯାଇଥିଲେ। ପରେ 2 ବର୍ଷ କୋଭିଡ ଯୋଗୁଁ ବନ୍ଦ ରହିଥିଲା। ହେଲେ 2022ରେ ସେଠାକୁ 45 ଲକ୍ଷ ପର୍ଯ୍ୟଟକ ଯାଇଛନ୍ତି। ଅଧିକ ଲୋକ ଯାତାୟାତ ଏବଂ ବସବାସ କରୁଥିବାରୁ ସେଠାରେ ଏଭଳି ସ୍ଥିତି ଦେଖାଯାଉଥିବା କୁହାଯାଉଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।